Welcome back. ମୁଁ ବହୁତ ଦିନ ପରେ ଫେରିଛି ରୟ ଟ୍ୟୁଟୋରିଆଲକୁ। ଫେସ୍ କ୍ୟାମେରାରେ ଆସିଛି। ବହୁତ ଦିନ ହେଲା ଆସିନଥିଲି, ଭିଡ଼ିଓ ବି ବନ୍ଦ ଥିଲା। ଏବେ ଭିଡ଼ିଓ ଚାଲିଛି ଦଶମ ଶ୍ରେଣୀ ପିଲାଙ୍କର। ସର୍ଚ୍ଚ କରିବାର କାରଣ କିଛି ସୂଚନା ଦେବାର ଥିଲା। ଦଶମ ଶ୍ରେଣୀ ପିଲାଙ୍କର ଭିଡ଼ିଓ ପ୍ରତିଦିନ 7ଟାରେ ଅପଲୋଡ଼ ହେଉଛି। ପ୍ରତିଦିନ 7ଟାରେ ଅପଲୋଡ଼ ହେବା ଅପେକ୍ଷା ଏବେ ଚେଞ୍ଜ ହେଇଛି ସେଇଟା। କାଲିଠାରୁ, ଆଜିଠାରୁ ଦଶମ ଶ୍ରେଣୀ ପିଲାଙ୍କର ଭିଡ଼ିଓ ପ୍ରତିଦିନ ରାତି 9ଟାରେ ଅପଲୋଡ଼ ହେବ। ଏବଂ କାଲିଠାରୁ, କାଲି ତ ନୁହଁ, ପହରଦିନ ରବିବାର ଠାରୁ ତୁମର ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ସନ୍ଧ୍ୟା 5ଟାରେ ଅଥବା ଉପରଓଳି 5ଟାରେ ଅପଲୋଡ଼ ହେବ, 5ଟାରୁ 5:30 ତାଙ୍କର। ତାପରେ ରାତି 9ଟାରେ ଦଶମ ଶ୍ରେଣୀ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେବ। ତେଣୁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣେଇଦେବେ। ଯେଉଁମାନେ ଜାଣୁଛ, ଲାଇଭ୍ ଚାଟ୍ରେ ଉପସ୍ଥିତ ହେବ। ନବମ ଶ୍ରେଣୀ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେବ, ଷ୍ଟାର୍ଟ ହେବ, ପାଠପଢ଼ା ଷ୍ଟାର୍ଟ ହେବ। ଅବଜେକ୍ଟିଭ୍ ପାର୍ଟ ନବମ ଶ୍ରେଣୀ ପିଲାଙ୍କର ଷ୍ଟାର୍ଟ ହେବ। ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କ ଭିଡ଼ିଓ ମୁଁ କହିବି ଏଇ 2-3 ଦିନ ଭିତରେ କେଉଁ ଦିନଠୁ ଷ୍ଟାର୍ଟ ହେବ। ତେଣୁ ଯେଉଁମାନେ ଉପସ୍ଥିତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଉପସ୍ଥିତ ରହିବ। ଧନ୍ୟବାଦ।